ସୁବର୍ଣ୍ଣପୁରର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କ ରାଜା ରାଜେଶ୍ୱରୀ ବେଶ ଦେଖିବାକୁ ଭକ୍ତଙ୍କ ଭିଡ଼ ଜମିଛି। ଦେବୀ ସୁରେଶ୍ୱରୀଙ୍କ ଏହି ମହାର୍ଘ ପଦ୍ମାଭିଷେକ ବେଶରେ 16,008 ପଦ୍ମଫୁଲ ଲାଗି ହୋଇଥିବା ବେଳେ ପଟାଭାଡ଼ିସ୍ଥିତ ରାମ ମନ୍ଦିରରୁ ସୁରେଶ୍ୱରୀ ମନ୍ଦିରକୁ ଭକ୍ତଙ୍କ ଦ୍ୱାରା ଶୋଭାଯାତ୍ରାରେ ପଦ୍ମଫୁଲ ଝୋଟି ଅଣାଯାଇଥିଲା ଏବଂ ପରେ ଦେବୀ ସୁରେଶ୍ୱରୀଙ୍କୁ ସେବାୟତଙ୍କ ଦ୍ୱାରା ପଦ୍ମବେଶରେ ସଜାଯାଇ ପଦ୍ମାଭିଷେକ କରାଯାଇଛି। ପ୍ରଥମ ଥର ପାଇଁ ଆୟୋଜିତ ଦେବୀ ସୁରେଶ୍ୱରୀଙ୍କ ଏହି ଅପୂର୍ବ ବେଶ ଦେଖିବା ଲାଗି ପ୍ରବଳ ଭକ୍ତଙ୍କ ଭିଡ଼ ଲାଗିଛି। ଏନେଇ ଶ୍ରଦ୍ଧାଳୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ପ୍ରତିନିଧି ଶେଷଦେବ ବାରିକ।
ମଙ୍ଗଲ୍ୟେ ମାଙ୍ଗଲ୍ୟಂ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ଦେବୀ ଦୁର୍ଗା ନମସ୍ତୁତେ। ଆଜି ହେଉଛି ପବିତ୍ର ଦଶହରା। ଦଶହରା ତିଥିରେ ମା ସୁରେଶ୍ୱରୀଙ୍କ ଠାରେ ଆଜି 16,008 ଗୋଟି ପଦ୍ମ ସମର୍ପଣ କରିବାର ଇଏ ହେଉଛି ସମୟ, ଯେଉଁଥିରେ ଆଜି ହଜାର ହଜାର ଭକ୍ତ ସାମିଲ ହୋଇ କିଭଳି ଭାବରେ ମାଙ୍କର ପଦ୍ମାଭିଷେକ ହେବ ସେ ନେଇ ଆସନ୍ତୁ ଯେଉଁ ଭକ୍ତମାନେ ରହିଛନ୍ତି ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା। ଆମେ ଦେଖୁଥିଲୁ ଆଜି ମା ସୁରେଶ୍ୱରୀଙ୍କର ଇଏ ହେଉଛି ପଦ୍ମାଭିଷେକ, ତ କିଭଳି ଭାବରେ ରହିଛି କାର୍ଯ୍ୟକ୍ରମ, ୟାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ?
ଆଜି ବିଜୟା ଦଶମୀରେ ଆଜି ଯେନ୍ ମା ସୁରେଶ୍ୱରୀଙ୍କର ପାଖରେ ପଦ୍ମାଭିଷେକ ହଉଛେ, ସେଥିଲାଗି ଆମେ ମହିଳାମାନେ ବହୁତ ସଂଖ୍ୟାରେ ଆଜି ଯୋଗଦାନ କରିଛୁ ଆର୍ ବହୁତ ଖୁସି ଅନୁଭବ କରୁଛୁ ଯେ ଫାର୍ଷ୍ଟ ଟାଇମ୍ ଲାଗି ଆଜି ସୋନପୁର ନଗରରେ ଗୋଟେ ପଦ୍ମାଭିଷେକ ମା ସୁରେଶ୍ୱରୀଙ୍କର ପାଖରେ ହଉଛେ।
ସୁବର୍ଣ୍ଣପୁର ହେଉଛି ମନ୍ଦିର ମାଳିନୀ। ଏନେ ଇଷ୍ଟ ଦେବୀ ଅଷ୍ଟଶମ୍ଭୁ, ଅଷ୍ଟ ବିଷ୍ଣୁ, ଅଷ୍ଟ ହନୁମାନ ଏବଂ ଅଷ୍ଟ ଶମ୍ଭୁଙ୍କର ହେଉଛି ନିବାସସ୍ଥଳୀ। ଏବଂ ଏ ପବିତ୍ର ମାଟିରେ ଆଜି ବିଜୟା ଦଶମୀ, ସତକି ରାମଚନ୍ଦ୍ର ଆଜି ବିଜୟ କରିକି ଆସିଛନ୍ ଏବଂ ମା ସୁରେଶ୍ୱରୀ ଇଷ୍ଟ ଦେବୀଙ୍କୁ ପଦ୍ମାଭିଷେକ କରୁଛନ୍। ଏଇଟା କାହାରିର ବି ଏନେ କିଛି ହାତ ନାଇଁନ, କେହି ବି କହିନା ପର ଆମେ ହେଉଛୁ ନିମିତ୍ତ ମାତ୍ର। କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସେଟା ପ୍ରଭୁ ରାମଚନ୍ଦ୍ର ମା ସୁରେଶ୍ୱରୀଙ୍କୁ ଦର୍ଶନ କରି ଯାଉଛନ୍। ଆମେ ହେଉଛୁ ତାଙ୍କର ବାନର ସେନା, ଏନେ କାହାରି ନାଇଁନ। ବାନର ସେନା ଯେନ୍ ଆମେ ଅଛୁ, ଏଇଟା ହେଉଛି ଜଗତ ମଙ୍ଗଳ ଲାଗି ବାନର ସେନା ଆଜି ମାଙ୍କର ପଦ୍ମାଭିଷେକ କରୁଛନ୍।
ଆଜି ବିଜୟା ଦଶମୀ ଦିନ ଆମେ ବହୁତ ଖୁସି ଅଛୁ। ମା ସୁରେଶ୍ୱରୀଙ୍କ ଠାରେ ପଦ୍ମାଭିଷେକ ହଉଛେ ଆଉ ଏଇ ପଦ୍ମାଭିଷେକ ସୋନପୁରରେ ଫାର୍ଷ୍ଟ ଟାଇମ୍ ଲାଗି ହଉଛେ। ଆଉ ଯେନ୍ ମାନସିକ କରିକିରି ଏଇ କାମଟା ହଉଛେ, ଆଉ ଆମେ ମାନେ ଯେନ୍ ମାନସିକ କରିକିରି ପଦ୍ମ ଫୁଲ ଚଢ଼ାବାର ଲାଗି ଯାଉଛୁ, ଆଉ ମା ଆମକୁ ସମସ୍ତଙ୍କୁ କୃପା କରୁଥିବେ ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ ବୋଲି ଆମର ଆଶା ଆଉ ବିଶ୍ୱାସ।
ଆମେ ତ ବହୁତ ଖୁସି ଅଛୁ ଯେହେତୁ ଆମେ ଏଇ ପଦ୍ମାଭିଷେକରେ ସାଥ ଦେଇପାରିଲୁ, ଆମେ ଏ ଫଙ୍କସନ୍ର ଗୋଟେ ଅର୍ଗାନାଇଜେସନର ପାର୍ଟ ହେଇପାରିଲୁ। ଆର୍ ମୁଇଁ ଚାହୁଁଛି କି କୃପା ମା ସୁରେଶ୍ୱରୀ କୃପା ଆମର ସମକର ଉପରେ ସବୁବେଳେ ଥାଉ।
ଯାହା କହୁଥିଲେ ନିଶ୍ଚିତ ମାତ୍ରାରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ସିଧାସଳଖ ତାର ଭିଜୁଆଲ ରହିଛି। ତ କିଭଳି ଭାବରେ ହଜାର ହଜାର ମହିଳା ଆଜି ସାମିଲ ହୋଇଛନ୍ତି, ତ ସମସ୍ତଙ୍କ ହାତରେ ରହିଛି ପଦ୍ମର ଡାଳା ଏବଂ ପଦ୍ମ ଫୁଲର ଡାଲା ଧରି ସମସ୍ତେ ଏହି ଶୋଭାଯାତ୍ରାରେ ବାହାରିଛନ୍ତି ଏବଂ ମା ସୁରେଶ୍ୱରୀଙ୍କ ଠାରେ ଏହି ପଦ୍ମ ଫୁଲକୁ ଅର୍ପଣ କରାଯିବ ଏବଂ 16,008 ଗୋଟି ପଦ୍ମକୁ ଅର୍ପଣ କଲା ପରେ ମା ପଦ୍ମାଭିଷେକ ହେବେ, ଯେଉଁଥିପାଇଁ ଏବେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି ଏବଂ ସେଇଥିପାଇଁ ଏବେ ହଜାର ହଜାର ଭକ୍ତ ମାଙ୍କୁ ଦର୍ଶନ କରିବା ପାଇଁ ଚାହିଁ ବସିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।